ମଧ୍ୟପ୍ରାଚ୍ୟରେ ମାସ ମାସ ଧରି ଚାଲିଥିବା ଯୁଦ୍ଧ, ହଜାର ହଜାର ମୃତ୍ୟୁ ଏବଂ ସାରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଦିଗକୁ ଠେଲି ଦେବା ଭଳି ପରିସ୍ଥିତି ମଧ୍ୟରେ ହଠାତ୍ ଆସିଲା ଏକ ଚମକାଇ ଦେବା ଭଳି ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଐତିହାସିକ ପିସ୍ ଡିଲ୍ ବା ଯୁଦ୍ଧବିରତି ବୁଝାମଣା ସମ୍ପନ୍ନ ହୋଇଛି। ଇରାନ ମଧ୍ୟ କହିଛି, ଦୀର୍ଘ ଓ କଠିନ ଆଲୋଚନା ପରେ ଏହି ଡିଲ୍ ସମ୍ଭବ ହୋଇପାରିଛି। କିନ୍ତୁ ଏଠାରୁ ଆରମ୍ଭ ହୋଇଛି ଏକ ଅସଲ ସସ୍ପେନ୍ସ। କାରଣ ଯେଉଁ ଦେଶକୁ ଆମେରିକାର ସବୁଠାରୁ ନିକଟତମ ମିତ୍ର କୁହାଯାଏ, ଯେଉଁ ଦେଶ ଏହି ଯୁଦ୍ଧର ମୁଖ୍ୟ ସୂତ୍ରଧାର, ସେହି ଇସ୍ରାଏଲ ଏହି ଡିଲ୍କୁ ନେଇ ଖୋଲାଖୋଲି ବିଦ୍ରୋହ ମୁଡ୍ରେ ଏବେ ଦେଖାଯାଉଛି। ଇସ୍ରାଏଲର କଠୋରପନ୍ଥୀ ମନ୍ତ୍ରୀ ଇତମାର ବେନ୍ ଗ୍ୱେର ସିଧାସଳଖ କହିଦେଇଛନ୍ତି, ଇସ୍ରାଏଲ ଆମେରିକାର ଗୋଲାମ ନୁହେଁ ଯେ ଆମେ ଟ୍ରମ୍ପଙ୍କ କଥାରେ ଯୁଦ୍ଧ ରୋକିବୁ। ତେବେ ପ୍ରଶ୍ନ ହେଉଛି, ଟ୍ରମ୍ପଙ୍କର ଏହି ପିସ୍ ଡିଲ୍ କି ମଧ୍ୟପ୍ରାଚ୍ୟରେ ଶାନ୍ତି ଆଣିବ ନା କି ଇସ୍ରାଏଲର ବିରୋଧ ଯୋଗୁଁ ପୁଣି ଏକ ବଡ଼ ଯୁଦ୍ଧ ଆରମ୍ଭ ହେବ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଏହି ଅସମ୍ଭବ ଚୁକ୍ତି କେମିତି ସମ୍ଭବ ହେଲା? ଦୀର୍ଘ ମାସ ଧରି ଆମେରିକା ଏବଂ ଇରାନ ମଧ୍ୟରେ ପରଦା ପଛରେ ଅନେକ ଗୁପ୍ତ ଆଲୋଚନା ଚାଲିଥିଲା। ଡୋନାଲ୍ଡ ଟ୍ରମ୍ପ ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ଶେଷ କରିବା ପାଇଁ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଇରାନ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଦୀର୍ଘ ଏବଂ ଜଟିଳ କୂଟନୈତିକ ଆଲୋଚନା ପରେ ଉଭୟ ଦେଶ ଏକ ଯୁଦ୍ଧବିରତି ବୁଝାମଣା ପତ୍ରକୁ ଚୂଡ଼ାନ୍ତ ରୂପେ ଦେଇଛନ୍ତି। ଏହି ଘୋଷଣା ପରେ ବିଶ୍ୱର ଅନେକ ଦେଶ ଆଶା କରିଥିଲେ ଯେ ବୋଧହୁଏ ଏବେ ଗାଜା, ଲେବନାନ ଏବଂ ଇରାନ ଅଞ୍ଚଳରେ ଚାଲିଥିବା ରକ୍ତପାତ କମିଯିବ। କିନ୍ତୁ ଏହି ଆଶା ଉପରେ ପ୍ରଥମ ବଡ଼ ପ୍ରଶ୍ନ ଉଠିଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ସରକାରରେ ସବୁଠାରୁ ପ୍ରଭାବଶାଳୀ ଏବଂ କଠୋରପନ୍ଥୀ ମୁହଁ ହେଉଛନ୍ତି ଇତମାର ବେନ୍ ଗ୍ୱେର। ଟ୍ରମ୍ପଙ୍କର ଏହି ପିସ୍ ଡିଲ୍ ସାମ୍ନାକୁ ଆସିବା ପରେ ସେ ଏକ ଅତ୍ୟନ୍ତ ଆକ୍ରମଣାତ୍ମକ ବିବୃତ୍ତି ଜାରି କରିଛନ୍ତି। ସେ ସିଧାସଳଖ କହିଛନ୍ତି, ଟ୍ରମ୍ପଙ୍କର ଚୁକ୍ତି ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ଆସନ୍ତୁ ଜାଣିବା ବେନ୍ ଗ୍ୱେରଙ୍କର ମୁଖ୍ୟ ଯୁକ୍ତିଗୁଡ଼ିକ କ'ଣ ରହିଛି। ତ ସେ ତାଙ୍କର ପ୍ରଥମ ଯୁକ୍ତି ହେଉଛି, ଇସ୍ରାଏଲ ଆମେରିକାର ଗୋଲାମ ନୁହେଁ। ବେନ୍ ଗ୍ୱେର କହିଛନ୍ତି, ଇସ୍ରାଏଲ ଏକ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର। ଆମେ ଆମେରିକାକୁ ସମ୍ମାନ କରୁଛୁ, କିନ୍ତୁ କାହା ଚାପରେ ନିଜ ସୁରକ୍ଷା ସହିତ ସମ୍ମତି କରିବୁ ନାହିଁ। ତାଙ୍କର ଦ୍ୱିତୀୟ ଦାବି ହେଉଛି ଇହୁଦୀ ଲୋକଙ୍କ ପ୍ରତି ଐତିହାସିକ ଦାୟିତ୍ୱ। ତାଙ୍କ କହିବା ଅନୁଯାୟୀ, ଇସ୍ରାଏଲ ସରକାରର ପ୍ରଥମ କର୍ତ୍ତବ୍ୟ ହେଉଛି ଦେଶର ନାଗରିକମାନଙ୍କର ସୁରକ୍ଷା, ଆଇଡିଏଫ୍ ସେନାଙ୍କ ସୁରକ୍ଷା ଏବଂ ଇହୁଦୀ ଲୋକଙ୍କ ଅସ୍ତିତ୍ୱର ସୁରକ୍ଷା। ସେ ଦାବି କରିଛନ୍ତି ଯେ ଇତିହାସରେ ଇହୁଦୀ ସମ୍ପ୍ରଦାୟର ଅନେକ ନିର୍ଯାତନା ସହି ଆସିଛନ୍ତି, ଯେଉଁଥିପାଇଁ ଜାତୀୟ ସୁରକ୍ଷା ନେଇ କୌଣସି ସମ୍ମତି ସମ୍ଭବ ନୁହେଁ। ବେନ୍ ଗ୍ୱେର ଅତୀତର କିଛି ଯୁକ୍ତିର ଉଦାହରଣ ଦେଇ କହିଛନ୍ତି ଯେ ଅନ୍ତର୍ଜାତୀୟ ଚାପରେ ହୋଇଥିବା ପୂର୍ବ ଚୁକ୍ତିଗୁଡ଼ିକ ପରେ ଇସ୍ରାଏଲକୁ ସୁରକ୍ଷା ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ପ୍ରଶ୍ନ ହେଉଛି, ଇସ୍ରାଏଲ ଏହି ଶାନ୍ତି ଚୁକ୍ତିକୁ କାହିଁକି ମାନୁନାହିଁ? ବେନ୍ ଗ୍ୱେରଙ୍କ ମତ ଅନୁସାରେ ଶାନ୍ତି ପାଇଁ ପ୍ରଥମେ କିଛି କଠୋର ସର୍ତ୍ତ ପୂରଣ ହେବା ଆବଶ୍ୟକ। ପ୍ରଥମତଃ ହିଜବୁଲ୍ଲାର ସମ୍ପୂର୍ଣ୍ଣ ବିଲୋପ। ସେ କହିଛନ୍ତି, ଇସ୍ରାଏଲ ଚାହୁଁଛି ଯେ ଲେବନାନର ସଶସ୍ତ୍ର ଗୋଷ୍ଠୀ ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରାଯାଉ। ତାଙ୍କର ଦ୍ୱିତୀୟ ଦାବି ହେଉଛି ସୀମାରୁ ସେନା ପ୍ରତ୍ୟାହାର ନାହିଁ। ଇସ୍ରାଏଲ ନିଜ ସେନାକୁ ଦଖଲ କରିଥିବା ସୁରକ୍ଷା ଅଞ୍ଚଳରୁ ତୁରନ୍ତ ହଟାଇବା ସପକ୍ଷରେ ସେ ନାହାନ୍ତି। ତାଙ୍କର ତୃତୀୟ ଦାବି ହେଉଛି ଉତ୍ତର ସୀମାର ସୁରକ୍ଷା। ବେନ୍ ଗ୍ୱେରଙ୍କ କହିବା ଅନୁଯାୟୀ, ଇସ୍ରାଏଲ ପୁଣି ସେହି ପରିସ୍ଥିତିକୁ ଫେରିବାର ନାହିଁ ଯେଉଁଠାରେ ସୀମାର ସଶସ୍ତ୍ର ଗୋଷ୍ଠୀମାନେ ଶକ୍ତିଶାଳୀ ହୋଇ ରହିବେ। ତେବେ ଏହି ବୟାନ ପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ପୁଣି ଥରେ ଗମ୍ଭୀର ଦେଖାଯାଉଛି। ଗୋଟିଏ ପଟେ ଆମେରିକା ଇରାନ ସହ ଚୁକ୍ତି କରି ଯୁଦ୍ଧ ଶେଷ କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଇସ୍ରାଏଲ କଠୋରପନ୍ଥୀ ଶିବିର ଏହାକୁ ନେଇ ତୀବ୍ର ବିରୋଧ କରି ଜତାଇଛନ୍ତି। ଇସ୍ରାଏଲର ବିଶେଷଜ୍ଞମାନେ କହିଛନ୍ତି, ଯଦି ନେତନ୍ୟାହୁ ଏହି ଚୁକ୍ତିକୁ ସମର୍ଥନ କରନ୍ତି, ତେବେ ବେନ୍ ଗ୍ୱେରଙ୍କ ଭଳି ନେତାମାନେ ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରନ୍ତି, ଯାହାଦ୍ୱାରା ନେତନ୍ୟାହୁ କ୍ଷମତା ମଧ୍ୟ ହରାଇ ପାରନ୍ତି। ଏହା ନେତନ୍ୟାହୁ ସରକାର ପାଇଁ ବଡ଼ ରାଜନୈତିକ ସଙ୍କଟ ହେବ। ଆଉ ଯଦି ଇସ୍ରାଏଲ ଆମେରିକା ଚୁକ୍ତିକୁ ଅଣଦେଖା କରି ସେନା ଅଭିଯାନ ଜାରି ରଖେ, ତେବେ ଟ୍ରମ୍ପ ଇରାନ ପିସ୍ ଡିଲ୍ କେବଳ କାଗଜପତ୍ରରେ ସୀମିତ ରହିଯିବ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ସ୍ପଷ୍ଟ ଯେ ଯୁଦ୍ଧବିରତି ଘୋଷଣା ହୋଇଥିଲେ ମଧ୍ୟ ମଧ୍ୟପ୍ରାଚ୍ୟରେ ପ୍ରକୃତ ଶାନ୍ତି ଫେରିବା ଏତେ ସହଜ ନୁହେଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମେରିକା ଇସ୍ରାଏଲକୁ ଶାନ୍ତି କରିବାକୁ ବାଧ୍ୟ କରିପାରିବ କି ନା କି ଏହି ବିରୋଧ ଆଗାମୀ ଦିନରେ ଆହୁରି ବଡ଼ ଯୁଦ୍ଧର ରୂପ ନେବ ମଧ୍ୟପ୍ରାଚ୍ୟରେ? ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଓ ଏଇଭଳି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।